କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହା ଏକ ଅତି ସୁପରିଚିତ ବାକ୍ୟ। ଆମମାନଙ୍କୁ ଅତି ସରଳ ଏବଂ ସହଜ ଲାଗିଥାଏ। ଆଉ ଆମେ ସମସ୍ତେ ଜାଣୁ ଯୋହନ 3:16, ଯାହାକି ସାନ ବେଳରୁ ଆମମାନେ ଏହା ଏକ ଘୋଷା ବାକ୍ୟ ବା ମୁଖସ୍ଥ ପଦ ବୋଲି ଆମେ ଜାଣୁ ଏବଂ ଆମେ ଏହି ପଦକୁ ମୁଖସ୍ଥ କରିଥାଉ, ଅନେକ ସମୟରେ କହିଥାଉ, ଅନେକ ସମୟରେ ଆମେ ଜାଣିଥାଉ ଓ ଅନେକ ଥର ଆମେ ପ୍ରଚାରରେ ବି ଆମେ ଶୁଣିଥାଉ। କିନ୍ତୁ ଏହି ବାକ୍ୟର ଗଭୀର ବିଷୟ, ଗଭୀର ସତ୍ୟତା ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ବାସ୍ତବିକ ଆମମାନଙ୍କୁ ଆହୁରି ଉତ୍ସାହ ହିଁ ଆଣିଦେଇଥାଏ। ଆମମାନଙ୍କ ଜୀବନରେ ସେଇ ସତ୍ୟତା ପ୍ରକାଶ କରିଥାଏ। ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି ଏହି ବାକ୍ୟର କେତେବେଳେ ମୂଳ ସତ୍ୟତା ବା ମୁଖ୍ୟ ବିଷୟ। ଏଠାରେ ଆମେ ଦେଖୁ ଯେ ଈଶ୍ୱର ଜଗତକୁ ପ୍ରେମ କରୁଥିବା ବିଷୟ ଆଉ ସେ ପ୍ରେମ ଦ୍ୱାରା ସେ ଦାନ କରୁଥିବା ଗୋଟେ ବିଷୟ ଆମେ ଦେଖୁ। ଏହାର ଅର୍ଥ ଆମେ ବୁଝିବା ନିହାତି ଆବଶ୍ୟକ ଯେ our God is giving God and our God is loving God. ତେଣୁ ଏଠି ଆମେ ଦେଖୁ ଯେ ଆମମାନଙ୍କର ଦେବା ପରମେଶ୍ୱର ସେ ଦେଇଥାନ୍ତି ସେ ନିଜ ଏକମାତ୍ର ପୁତ୍ରଙ୍କୁ, ଅର୍ଥାତ୍ ସେ ଈଶ୍ୱର ସ୍ୱୟଂ ନିଜକୁ ସେ ଦେବା ବିଷୟ ଆମେ ଦେଖୁ। ଯଦ୍ୟପି ଆମେ ଦେଖୁ ଯେ ପିତା ପରମେଶ୍ୱର ନିଜ ପୁତ୍ର ପରମେଶ୍ୱରଙ୍କୁ ଦେଇଦେଲେ ଆଉ ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜକୁ ଦେଇଦେଲେ କାଲବରୀ କ୍ରୁଶ ପରେ। ତେବେ ଏଇଠାରେ ଆମେ ଦେଖୁ ଯେ ପ୍ରଦାନକାରୀ ପରମେଶ୍ୱର, giving God. Our God is giving, giving, giving. ତେଣୁକରି ଏ ପ୍ରକାର ଗୋଟେ ପ୍ରବାଦ ଅଛି, "He gives, gives and forgives, but we people," ତାହାଙ୍କର ଲୋକ ଆମେ, "we get, we get and forget" ବୋଲି ଅଧିକାଂଶରେ ଏଇସବୁ ବିଷୟ ଆଉ ମୁଁ ଶୁଣିଥାଏ। ଆଉ ବାସ୍ତବିକ ଏହା ସତ୍ୟ ଅଟେ ଯେ ଆମମାନଙ୍କର ପ୍ରଭୁ ଦେବା ପରମେଶ୍ୱର ହେଇଥିବାରୁ ସେ ଦିଅନ୍ତି। ତେଣୁ ଆମମାନେ ମଧ୍ୟ ତାହାଙ୍କର ସନ୍ତାନ ସନ୍ତତି, ଆମମାନଙ୍କର ମଧ୍ୟ ସ୍ୱଭାବ ଆଉ ଗୁଣ ଦେବାର ହେବାର ଅଛି। ତେଣୁକରି ଆମେ ମଧ୍ୟ ସେଇ ଦେବାର ଏକ ସନ୍ତାନ ସନ୍ତତି। ଆମେ ଆମମାନଙ୍କର ସମସ୍ତ ବିଷୟ ଦେବା। ଆମେ ଯାହା ପାଇଛୁ, ପ୍ରଭୁଙ୍କର ପ୍ରେମ ପାଇଛୁ, ପ୍ରଭୁଙ୍କର ମନ ପାଇଛୁ, ଦୟା, ପ୍ରଭୁଙ୍କର ଅନୁଗ୍ରହ, ପୁଣି ସମସ୍ତ ଗୁଣ ଆମେ ଯାହା ସବୁ ପାଇଛୁ, ସେସବୁ ଆମେ ବି ଅନ୍ୟମାନଙ୍କ ପ୍ରତି ପ୍ରଦାନକାରୀ ହେଇ ଆମେ ଦେବାର ଅଛି। ତେଣୁକରି ଆମମାନଙ୍କର ପ୍ରଭୁ ପିତା ପରମେଶ୍ୱର is giving God, so we also give. ତେଣୁକରି ଆମେ ମଧ୍ୟ ସେଇ ଦେବାର ଗୋଟିଏ ଆଉ ସ୍ୱଭାବକୁ ଆମେ ପ୍ରକାଶ କରିପାରିବା। ପ୍ରେମ କରିବାର ଅର୍ଥ ଦେବା ବିଷୟକୁ। Loving is giving. ମୁଁ ସବୁବେଳେ ଏହା କହେ ଯେ ମୁଁ ଯେତେବେଳେ କହୁଥାଏ ଯେ ମୁଁ ଦିଏ, ଅର୍ଥାତ୍ ମୁଁ ପ୍ରେମ କରିଥାଏ। ତେଣୁକରି ମୁଁ ମୋର ଯେତେବେଳେ ପୁଅ ଝିଅ ଅଛନ୍ତି, ସେମାନଙ୍କୁ ମୁଁ ଶିକ୍ଷା ଦେଉଥିଲି ଏଇ ବାକ୍ୟରେ ଯେ ଏମିତି ଗୋଟିଏ ବିଷୟ ଯେ ଗିଭିଂ ପ୍ଲସ୍ ଲଭିଂ ବା loving plus giving equal to serving ବୋଲିକି ମୁଁ କହୁଥିଲି। ଅର୍ଥାତ୍ ଆମେ ଯଦି ପ୍ରେମ କରୁଛୁ, ପ୍ରଦାନ କରୁଛୁ, ତାହେଲେ ତାହାଙ୍କୁ ସେବା କରୁଛୁ ବୋଲି ସମାନ ଭାବେ। ଆଉ ତେଣୁକରି giving and loving equal to serving ବା ସେବା କରିବା ବୋଲି। ତେଣୁ ପ୍ରଭୁ ଆମମାନଙ୍କର ସେଇ ସେବା ଆମେ ଦେଖୁ ବାକ୍ୟରେ ଯେ ସେ ସେବା ପାଇବା ନିମନ୍ତେ ଆସିନଥିଲେ, କିନ୍ତୁ ସେ ସେବା କରିବାକୁ ଆସିଥିଲେ ବୋଲି। ତେଣୁ ଆମ ଜୀବନରେ ଯେତେବେଳେ ଏହି ସତ୍ୟତା ଜାଣୁ ଯେ ଆମମାନଙ୍କର ପିତା ପରମେଶ୍ୱର ଦେବା ପରମେଶ୍ୱର, ଆମମାନଙ୍କର ପିତା ପରମେଶ୍ୱର ପ୍ରେମକାରୀ ପରମେଶ୍ୱର, ପ୍ରେମ କରୁଥିବା ପରମେଶ୍ୱର, ଆଉ ସେ ଆମମାନଙ୍କ ନିମନ୍ତେ ସେ ସେବା କଲେ, ସେ ନିଜକୁ ଦେଇଦେଲେ, ସେ ନିଜକୁ ପ୍ରଦାନ କଲେ। ତେଣୁକରି ଆମେ ଏଇ ତିନୋଟି ବିଷୟ ଧ୍ୟାନ ଦେବା ଯେ ଲଭିଂ, ଗିଭିଂ ଆଣ୍ଡ ସର୍ଭିଂ। ତେଣୁକରି ଆମେ ଏଇ ତିନୋଟି ବିଷୟ ଏଇ ଯୋହନ 3:16ରେ ଦେଖୁ ଯେ ପ୍ରଭୁ ପ୍ରେମ କଲେ ଏବଂ ଏକମାତ୍ର ପୁତ୍ରଙ୍କୁ ଦେଲେ, ଆଉ ସେଇ ପୁତ୍ରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ହୁଅନ୍ତି ନାହିଁ ଆଉ ସେମାନେ ଅନନ୍ତ ଜୀବନ ପାଆନ୍ତି। ଆମେ ଯଦି ଏଇ ତିନୋଟି ବିଷୟ ଆମେ ଯଦି ଅନ୍ୟମାନଙ୍କର ସମ୍ମୁଖରେ ପ୍ରକାଶ କରିବା, ଆମେ ଆମର ସମୟ ଦେବା, ପ୍ରଭୁଙ୍କର ପ୍ରେମକୁ ଯଦି ପ୍ରକାଶ କରିବା ଆଉ ସେଇ ପ୍ରଭୁଙ୍କ ପ୍ରେମରେ ଅନେକଙ୍କୁ ଯଦି ପ୍ରେମ କରି ପ୍ରଭୁଙ୍କର ସତ୍ୟତା ଦେବା, ସେମାନେ ସୁସମାଚାର ଶୁଣିବେ, ପ୍ରଭୁଙ୍କର ପରିଚୟ ପାଇବେ, ତାହେଲେ ସେମାନେ ଉଦ୍ଧାର ପ୍ରାପ୍ତ ହେବେ। That means ଆମେ ସେମାନଙ୍କୁ ସେବା କରିବା, ତାହେଲେ ସେମାନେ ବିନଷ୍ଟ ହେବେ ନାହିଁ, ପ୍ରଭୁଙ୍କର ପ୍ରେମର ପରିଚୟ ପାଇବେ ଆଉ ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ଏହି ସତ୍ୟତା ହିଁ ପ୍ରଭୁ ଆମମାନଙ୍କୁ ଶିଖାଉଅଛନ୍ତି। ତେଣୁ ଏଇ ଯେଉଁ ଅଳ୍ପ ସମୟର ଚିନ୍ତା, ଯାହାକି ଯୋହନ 3:16 ଉପରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି, ତାହା କି ପ୍ରକାର ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଅନ୍ୟମାନେ ମଧ୍ୟ ଯେପରି ଏହି ସତ୍ୟତା ଜାଣି ଉତ୍ସାହିତ ହେବେ, ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବେ। ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତରେ ମୋ ପାଇଁ, ଆପଣଙ୍କ ପାଇଁ, ସମଗ୍ର ପୃଥିବୀର ମାନବ ଜାତି, ପାପୀ ମନୁଷ୍ୟ ପାଇଁ ପ୍ରଭୁ ଦାନ କରିଦେଲେ। ଆଉ ବିନା ମୂଲ୍ୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ପରିତ୍ରାଣ ବି ପାଇଛୁ। କେମିତି? ଆମେ ସମସ୍ତେ ପାପୀ। ଆମମାନଙ୍କୁ ପାପରୁ କ୍ଷମା କରିବା ପାଇଁ ଏକମାତ୍ର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ତ ସେ ସ୍ୱର୍ଗର ସୁଖ ଛାଡ଼ି ଏଇ ଜଗତରେ ନର ରୂପ ଧରି ଆସିଲେ। କେତେ ଦୁଃଖ କଷ୍ଟ ସହ୍ୟ କଲେ, ମନୁଷ୍ୟ ଭାବେ ଦେଖାଯାଏ, କିନ୍ତୁ ସେ ପରମେଶ୍ୱର ହେଇଥିବାରୁ ସେ ଆଶ୍ଚର୍ଯ୍ୟ କର୍ମମାନ ବି କଲେ। ପାଣି ଉପରେ ଚାଲିଲେ, ପବନ ଆଉ ସେଇ ଝଡ଼କୁ ସେ ଧମକ ଦେଇ ଶାନ୍ତ କଲେ, ଅନେକ ରୋଗୀମାନଙ୍କୁ ସେ ସୁସ୍ଥତା ପ୍ରଦାନ କଲେ। ଯଦି ମୋ ନିକଟକୁ ଆସିବ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଯଦି ଆସିବ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ଆତ୍ମାରେ ଶାନ୍ତି ଦେବି, ଜୀବନରେ ସ୍ୱର୍ଗକୁ ନେଇଯିବି। ଏଭଳି ଆହ୍ୱାନ କଲେ। ସେ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ବି ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ, ମୋ ପିତା ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ ନାହିଁ ବୋଲି। ଆହୁରି ମଧ୍ୟ ସେ କହିଲେ, ମୋ ଛଡ଼ା ଆଉ କେହି ନାହିଁ ଜଗତରେ ପରିତ୍ରାଣ ଦେବା ନିମନ୍ତେ। ତେଣୁ ଯଦି ପରିତ୍ରାଣ ପାଇବାର ଅଛି, ତାହେଲେ ଯୀଶୁ ନାମ, ସେ ଏକମାତ୍ର ନାମ ଯେଉଁ ନାମରେ ଶାନ୍ତି, ଆନନ୍ଦ, ପାପ କ୍ଷମା ଅଛି। ଆଜି ପୃଥିବୀର ଅନେକ ଲୋକ ଶାନ୍ତିର ଅନ୍ୱେଷଣ କରୁଛନ୍ତି, ପାପର କ୍ଷମା ନିମନ୍ତେ ଅନେକ ପଥ ଅବଲମ୍ବନ କରୁଛନ୍ତି, କିନ୍ତୁ ଏକମାତ୍ର ପଥ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରିୟମାନେ, ଏପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ, ପାପ ସ୍ୱୀକାର କରନ୍ତୁ ଆଉ ପ୍ରଭୁଙ୍କର ଏହି ଆଗକୁ ବଢ଼ନ୍ତୁ। ତାପରେ ପ୍ରଭୁ ଆପଣଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଏହି ମନ୍ଦ ଜଗତରେ ବଳ, ଶକ୍ତି, ବୁଦ୍ଧି, ଜ୍ଞାନ, ଭରସା ଦେଇ କଢ଼ାଇ ନେବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହୋଇ ଆଗକୁ ବଢ଼ନ୍ତୁ। ଯଦି ଏହି ପ୍ରକାର ପ୍ରତିଦିନ ଯଦି ବାକ୍ୟ ଶୁଣିବାର ଅଛି, ତାହେଲେ ମୋର ଚ୍ୟାନେଲରେ ଆପଣ ଯୋଡ଼ି ହେଇକି ରୁହନ୍ତୁ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ ଏହି ବାକ୍ୟର ସତ୍ୟତା ମୁଁ ଆପଣମାନଙ୍କୁ ଦେବି ଆଉ ପ୍ରଭୁ ଆପଣଙ୍କୁ କଢ଼ାଇ ନେବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ ହଉ। ଧନ୍ୟବାଦ।